ଦର୍ଶକ ବନ୍ଧୁ, ଆପଣ ପ୍ରାୟ ଲକ୍ଷ୍ୟ କରୁଥିବେ ଯେ ଗୋଟିଏ ଛୋଟ ପିଲା ଗ୍ରୀଷ୍ମକାଳୀନ ଛୁଟି ହେଉ କିମ୍ବା ସ୍କୁଲ ଚାଲୁଥାଉ, ସ୍କୁଲରୁ ଆସି ସେ ଭିଡ଼ିଓ ଗେମ୍ ଖେଳିବାରେ ଲାଗିଥାଏ। ସେ ପ୍ରାୟ ଗେମ୍ ଖେଳିଲା ବେଳେ ଅନ୍ୟ କିଛି ଚିନ୍ତା କରିନଥାଏ, ବରଂ ଭିଡ଼ିଓ ଗେମ୍ ଭିତରେ ପଶି ମଜି ଯାଇଥାଏ। ଏବଂ ବେଳେବେଳେ ଭିଡ଼ିଓ ଗେମ୍କୁ ନେଇ ବିଭିନ୍ନ ପ୍ରକାର ଚୁଟକୁଲା ମଧ୍ୟ ଆସିଥାଏ। ଯେମିତିକି ଏଇ କିଛି ଦିନ ତଳେ ଗୋଟେ ଚୁଟକୁଲା ଚାଲିଥିଲା ଯେ ଓଏସି ବନ୍ଧୁମାନେ ଭିଡ଼ିଓ ଗେମ୍ ଡେଭଲପର୍ସକୁ ପ୍ରଶ୍ନ କରିଥିଲେ ଯେ ତମେ ସବୁବେଳେ ଟେମ୍ପୁଲ ରନ୍ ଉପରେ ଭିଡ଼ିଓ ଗେମ୍ ବନାଉଛ, ହେଲେ ମସଜିଦ୍ ରନ୍ ଉପରେ କୌଣସି ଭିଡ଼ିଓ ଗେମ୍ ବନାଉନାହଁ। କିନ୍ତୁ ପ୍ରାୟ ବର୍ତ୍ତମାନ ଏମିତି କିଛି ଭିଡ଼ିଓ ଗେମ୍ ଆସିଛି ଯାହାକୁ ଦେଖିଲେ ଜଣାପଡ଼େ ଯେ ତାହା ମସଜିଦ୍ ରନ୍ ଭିଡ଼ିଓ ଗେମ୍ ଭଳି। ଏମିତି କିଛି ଭିଡ଼ିଓ ଗେମ୍ ଆସିଛି ଯେଉଁଥିରେ କି ଇସଲାମର ଏବଂ ଇସଲାମର ମାନ୍ୟତାର, ଇସଲାମର ଧର୍ମଗ୍ରନ୍ଥର ଏବଂ ଇସଲାମର ଧର୍ମ ଗୁରୁଙ୍କର ତଥା ସେମାନଙ୍କର ସନ୍ଦେଶବାହଙ୍କର ଘନଘୋର ବେଇଜ୍ଜତି କରାହେଇଛି ଏବଂ ବିଭିନ୍ନ ଉପାୟରେ ସେମାନଙ୍କୁ ନିଚା ଏବଂ ସେମାନଙ୍କୁ ବିଭିନ୍ନ ଉପାୟରେ ନିନ୍ଦା କରାହେଇଛି। ଆସନ୍ତୁ ସେଇଭଳି କିଛି ଭିଡ଼ିଓ ଗେମ୍ ବିଷୟରେ ଜାଣିବା ଏବଂ ସେ ମଧ୍ୟରୁ ଗୋଟିଏ ଭିଡ଼ିଓ ଗେମ୍ ହେଲା କଲ୍ ଅଫ୍ ଡ୍ୟୁଟି। ଏଥିରେ ଯେଉଁ ଫାଷ୍ଟ ପାର୍ଟ ଅଛି ସେଥିରେ ଦେଖାଯାଇଛି ଯେ ଫଟୋ ଫ୍ରେମ୍ରେ କୁରାନର ଆୟତ ଲେଖା ହେଇଛି ଏବଂ ସେଇ ଫଟୋ ଫ୍ରେମ୍ ଲାଗିଛି କେଉଁଠି ନା ଟଏଲେଟ୍ରେ, ଯାହାକି ସବୁଠାରୁ ଅପରିଷ୍କାର ତଥା ମଇଳା ଜାଗା। ଏବଂ ଆହୁରି ଆଗକୁ ଗଲେ ଆମେ ଦେଖିବା ଯେ ଗୋଟେ ଘର ଭିତରେ ଆଲମାରିରେ କୁରାନ ରଖାଯାଇଛି ଏବଂ ଯେପର୍ଯ୍ୟନ୍ତ ହିରୋ ସେ ଘର ସହିତ ଆଲମାରିକୁ ନ ଉଡ଼େଇ ଦେଇଛି ସେ ଗେମ୍ରେ ଆଗକୁ ଯାଇପାରିବ ନାହିଁ। ଏହାର ପାର୍ଟ 2ରେ ଦେଖାଯାଇଛି ଯେତେବେଳେ ହିରୋ ନାଳରେ ଡେଉଁଛି ସେଥିରେ ବିଭିନ୍ନ କୁରାନର ଆୟତ ଲେଖା ହେଇଥିବାର ଦେଖାଯାଇଛି ଏବଂ ଏହି ଗେମ୍ରେ ବିଭିନ୍ନ ଉପାୟରେ କୁରାନ ଇସଲାମର ମାନ୍ୟତାର ନିନ୍ଦା ତଥା ଅପମାନ କରାଯାଇଛି। ଏବଂ ଏହି ଗେମ୍ କଲ୍ ଅଫ୍ ଡ୍ୟୁଟି ଭାରତରେ ପ୍ରାୟ ସବୁ ବର୍ଗ, ସବୁ ଧର୍ମ ମତ ସମ୍ପ୍ରଦାୟର ଲୋକମାନଙ୍କର ପିଲାମାନେ ଖେଳିଥାନ୍ତି ଏବଂ ଏହା ବହୁତ ଫେମସ୍ ଗେମ୍। ସେଇଭଳି ଆଉ ଗୋଟେ ଗେମ୍, ତା'ର ନାଁ ହେଲା ରେସିଡେଣ୍ଟ ଏଭେଲ୍। ଏଥିରେ ମଧ୍ୟ ହିରୋ ତା ଉପରେ ଚଢ଼ି ଚଢ଼ି ଆଗକୁ ଯାଉଛି ଏବଂ ଏଥିରେ ଦେଖାଯାଇଛି ଯେ ଶୈତାନର ଯେଉଁ ଦୁନିଆ, ସେଥିରେ ପଶିବାର ଯେଉଁ କବାଟ ଅଛି ତାହା ନବୀ ମସଜିଦର କବାଟ ପରି ଦେଖାଯାଇଛି। ଅର୍ଥାତ୍ ଆପଣ ମସଜିଦ, ଅର୍ଥାତ୍ ତମକୁ ଶୈତାନର ଦୁନିଆରେ ପ୍ରବେଶ କରିବାର ଅଛି ତ ମସଜିଦର କବାଟ ଖୋଲିଲେ ହିଁ ପଶିପାରିବେ। ଏଇଭଳି ଭାବରେ ଏହା ବିଭିନ୍ନ ଉପାୟରେ ମୁସଲମାନମାନଙ୍କର ମାନ୍ୟତାକୁ ନିନ୍ଦା କରିଛି। ସେଭଳି ଆଉ ଗୋଟେ ବହୁତ ପ୍ରଚଳିତ ଗେମ୍ ଯାହାକି ଘରେ ଘରେ ସବୁ ପିଲା ଖେଳିଥାନ୍ତି, ତାର ନାଁ ହେଲା ପ୍ରିନ୍ସ ଅଫ୍ ପର୍ସିଆ। ଏବଂ ଏହି ଗେମ୍ରେ ମଧ୍ୟ ଯିଏ ପ୍ରିନ୍ସ ସିଏ ହେଉଛନ୍ତି ଜଣେ ମୁସଲିମ ରାଜକୁମାର। ତାଙ୍କ ହାତରେ ଯେଉଁ ଖଣ୍ଡା ଅଛି ସେ ଖଣ୍ଡାରେ ମହମ୍ମଦଙ୍କର ଉପଦେଶ ବା ସନ୍ଦେଶ ଲେଖାଯାଇଛି। ଏହି ଗେମ୍ରେ ମଧ୍ୟ ସେ ରାଜକୁମାରକୁ ବହୁତ ହଣାକଟା କରାଯାଇଥିବାର ଦେଖାଯାଇଛି ଏବଂ ତାଙ୍କର ଯେଉଁ ଖଣ୍ଡାରେ ସେ ସନ୍ଦେଶ ସ୍ପ୍ରେଡ୍ ଦ ଟିଚିଂ, ଅର୍ଥାତ୍ ମହମ୍ମଦଙ୍କର ଯେଉଁ ଶିକ୍ଷା ଅଛି ତାହାକୁ ପ୍ରଚାର ଏବଂ ପ୍ରସାର କର, ଏବଂ କାହା ମାଧ୍ୟମରେ, ତାହା ହେଲା ଖଣ୍ଡା ମାଧ୍ୟମରେ। ଅର୍ଥାତ୍ ଏହି ଗେମ୍ରେ ମଧ୍ୟ ଏଇଆ ଦେଖାଯାଇଛି ଯେ ଇସଲାମର ପ୍ରଚାର ଏବଂ ପ୍ରସାର କେବଳ ତଲବାରର ଧାରରେ ହୋଇଛି। ସେଭଳି ଆଉ ଗୋଟେ ଗେମ୍ ଯିବା, ତାର ନାଁ ହେଲା ଡେଭିଲ୍ ମେ କ୍ରାଏ। ସେଇ ଗେମ୍ରେ ମଧ୍ୟ ଶୈତାନ ତଥା ଶୈତାନର ପୂଜାରୀ ଗୋଟେ ଟାୱାର ଭିତରେ ରୁହନ୍ତି ଏବଂ ସେ ଟାୱାରର ପ୍ରବେଶ ଗେଟ୍କୁ ମଧ୍ୟ ଯଦି ଆମେ ଭଲ ଭାବରେ ଲକ୍ଷ୍ୟ କରିବା, ଦେଖିବା ଯେ ସେ ଗେଟ୍ କାୱାର ଗେଟ୍ ପରି ଦେଖାଯାଉଛି। ଅର୍ଥାତ୍ ଯଦି ଆମେ କାୱାର ଗେଟ୍ ଖୋଲି ଭିତରକୁ ପଶିବା ତାହେଲେ ଆମକୁ ଶୈତାନ ମିଳିବେ। ଏଇଭଳି ବିଭିନ୍ନ ଗେମ୍ ଅଛି ଯେଉଁଥିରେ କି ଇସଲାମ ତଥା ଇସଲାମର ମାନ୍ୟତାକୁ ଘନଘୋର ବିରୋଧ କରାଯାଇଛି ଏବଂ ତାଙ୍କର ନବୀ, ତାଙ୍କର ମେସେଞ୍ଜର ଏବଂ ତାଙ୍କର ଧର୍ମ ପୁସ୍ତକକୁ ବିଭିନ୍ନ ଉପାୟରେ ନିନ୍ଦା ଏବଂ ଅପମାନ କରାଯାଇଛି।
ଯଦି ଆମେ ଭଲ ଭାବେ ଷ୍ଟଡି କରିବା, ଆମେ ଜାଣିବା ଯେ ଏସବୁ ଯେଉଁ ଗେମ୍ ଡେଭଲପ୍ ହେଉଛି, ଏଇ ଗେମ୍ ଡେଭଲପର୍ ସବୁ ୟୁରୋପିଆନ୍ ମାନେ, ସେଇ ଲୋକମାନେ ଯେଉଁମାନେ କି ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି, ସେଇ ଲୋକମାନେ ଯେଉଁମାନେ କି ଇସଲାମକୁ ପ୍ରବଳ ମାତ୍ରାରେ ବିରୋଧ କରନ୍ତି ଏବଂ ବିଭିନ୍ନ ଉପାୟରେ ସେମାନେ ଇସଲାମର ମାନ୍ୟତା ଏବଂ ତାଙ୍କର ଧର୍ମ ପୁସ୍ତକ, ତାଙ୍କର ମେସେଞ୍ଜରଙ୍କୁ ବିଭିନ୍ନ ଉପାୟରେ ବିରୋଧ କରନ୍ତି। ଏଣୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ବୁଝିବା ଦରକାର ଯେ ସେମାନଙ୍କର ପିଲାମାନଙ୍କୁ କିଭଳି ସଫ୍ଟ ଭାବରେ ଗେମ୍ ଜରିଆରେ ସେମାନଙ୍କୁ ସେମାନଙ୍କର ଧର୍ମ ବିଷୟରେ କିଭଳି ବିତୃଷ୍ଣା ସୃଷ୍ଟି କରାଯାଉଛି। ଏଣୁ ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।